ଯଦି ଆପଣ କାହାରିକୁ ପ୍ରକୃତରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ତାକୁ ଉପଦେଶ ଦେବା ପରିବର୍ତ୍ତେ ତାର ସାହାଯ୍ୟ କରନ୍ତୁ ଏବଂ ତାକୁ ସହଯୋଗ କରନ୍ତୁ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ମୋଟିଭେସନାଲ୍ ଷ୍ଟୋରି, ଯେଉଁ ଷ୍ଟୋରିଟି ଆପଣଙ୍କୁ ପରସ୍ପରକୁ ସାହାଯ୍ୟ କରିବା ପାଇଁ ପ୍ରେରିତ କରିବ। ଷ୍ଟୋରିଟିକୁ ଶୁଣି ନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଯେପରି ଆପଣ ପାଇପାରିବେ। ଥରେ ସମୁଦ୍ର କୂଳରେ ଗୋଟିଏ ପକ୍ଷୀ ଥିଲା। ସେ ତା ଥଣ୍ଟରେ ସମୁଦ୍ରରୁ ପାଣି ପୁରାଇ ପୁରାଇ ବାହାରେ ନେଇ ଫୋପାଡ଼ୁଥିଲା ତ ଏବଂ ସେ କହୁଥିଲା କି ଏଇ ସମୁଦ୍ର ମୋର ଛୁଆମାନଙ୍କୁ ଡୁବାଇ ଦେଇଛି, ତେଣୁ ମୁଁ ଏ ସମୁଦ୍ରର ପୁରା ପାଣିକୁ ଆଜି ଶୁଖାଇକି ହିଁ ରହିବି। ଏହି କାମକୁ ଦେଖି ସେଠାରେ ଉପସ୍ଥିତ ଥିବା ଆଉ ଗୋଟିଏ ପକ୍ଷୀକୁ ବହୁତ ହିଁ ହସ ଆସିଥିଲା ଏବଂ ସେ ତାକୁ ବୁଝାଇଥିଲା କି ତୁ ଏତିକି ଛୋଟ ଜୀବଟେ ହେଇଛୁ ଆଉ ମନେ ମନେ ଭାବୁଛୁ କି ପୁରା ଏଇ ବିଶାଳ ସମୁଦ୍ରକୁ ତୁ ଶୁଖାଇଦେବୁ? ଶୁଣି ପ୍ରଥମ ପକ୍ଷୀଟି କହିଥିଲା, ମୋତେ ତୁମର ମତାମତ ଜମାରୁ ବି ଦରକାର ନାହିଁ, ମୋତେ ତୁମର ପରାମର୍ଶ ଜମାରୁ ବି ଦରକାର ନାହିଁ। ଯଦି ତୁମେ ମୋତେ ସାହାଯ୍ୟ କରିବାକୁ ଚାହୁଁଛ ତ ମୋତେ ସହଯୋଗ କର। ଏହା ଦେଖି ଦ୍ୱିତୀୟ ପକ୍ଷୀଟିର ମାଇଣ୍ଡ ଚେଞ୍ଜ ହୋଇଯାଇଥିଲା ଏବଂ ସେ ମଧ୍ୟ ଚାଲିଲା ପ୍ରଥମ ପକ୍ଷୀଟିକୁ ସହଯୋଗ କରିବା ପାଇଁ। ତ ଏହି ଦୁଇ ଜଣ ପକ୍ଷୀକୁ ଦେଖି ସେଠାରେ ଉପସ୍ଥିତ ହୋଇଯାଇଥିଲେ ଆହୁରି ଅନେକ ପକ୍ଷୀ। ତ ଦେଖୁ ଦେଖୁ ପୁରା ବ୍ରହ୍ମାଣ୍ଡ ଯାକର ପକ୍ଷୀ ଆସି ସେଠାରେ ଏକାଠି ହୋଇଯାଇଥିଲେ। ଏହାର ଖବର ଯାଇ ପହଞ୍ଚିଥିଲା ପକ୍ଷୀରାଜ ଗରୁଡ଼ଙ୍କ ପାଖରେ, ଯିଏକି ଥିଲେ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ବାହନ। ପକ୍ଷୀରାଜ ଗରୁଡ଼ ଭଗବାନଙ୍କୁ ଅନୁମତି ମାଗିଥିଲେ ସମୁଦ୍ର କୂଳକୁ ଯିବା ପାଇଁ। ତ ଭଗବାନ ଏହାର କାରଣ ପଚାରିଥିଲେ ଏବଂ ଯେତେବେଳେ ଗରୁଡ଼ ଏହାର କାରଣ ଭଗବାନଙ୍କୁ ଶୁଣାଇଥିଲେ, ସେତେବେଳେ ଭଗବାନଙ୍କୁ ମଧ୍ୟ ବହୁତ ହସ ଆସିଲା ଏବଂ ସେ କହିଲେ, ତୁମେ କ'ଣ ଭାବୁଛ ଏତେ ବଡ଼ ସମୁଦ୍ରକୁ ତୁମେ ଏମିତି ଶୁଖାଇ ଦେଇପାରିବ? ତ ଗରୁଡ଼ ମଧ୍ୟ ତାଙ୍କୁ କହିଦେଲେ, ମୋତେ ଆପଣଙ୍କର ପରାମର୍ଶ ଦରକାର ନାହିଁ, ଯଦି ଆପଣ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ତାହେଲେ ଆମର ସହଯୋଗ କରନ୍ତୁ। ତ ଏବେ ପୁଣି ଭଗବାନ ବିଷ୍ଣୁ ବି ଚାଲିଲେ ପକ୍ଷୀ ସମାଜକୁ ଏବଂ ଗରୁଡ଼ଙ୍କୁ ସାହାଯ୍ୟ କରିବା ପାଇଁ। ଏବେ ଯେତେବେଳେ ସ୍ୱୟଂ ଭଗବାନ ବିଷ୍ଣୁ ଆସିକି ପହଞ୍ଚିଗଲେ ସମୁଦ୍ର କୂଳରେ ତାଙ୍କର ମିତ୍ର ଗରୁଡ଼ଙ୍କର ସାହାଯ୍ୟ କରିବା ପାଇଁ, ସେତେବେଳେ ସମୁଦ୍ର ଦେବତା ବି ଡରି ଯାଇଥିଲେ ଏବଂ ସେ ଆଉ କାଳ ବିଳମ୍ବ ନ କରି ସେ ପକ୍ଷୀଟିର ଛୁଆମାନଙ୍କୁ ମଧ୍ୟ ଫେରାଇ ଦେଇଥିଲେ। ଫ୍ରେଣ୍ଡ, ଏହା ହେଉଛି ସାହାଯ୍ୟ ଏବଂ ସହଯୋଗର ଚମତ୍କାରିତା। ତ ଏବେ ତ ଚାରିଆଡ଼େ ପ୍ୟାଣ୍ଡେମିକ୍ ସିଚୁଏସନ୍ ଚାଲିଛି। ଆମ ପାଇଁ ଗୋଟିଏ କଠିନ ସମୟ ଆସିଯାଇଛି ଏବଂ ଏହା ମଧ୍ୟ ଦେଖାଦେଇଛି କି ସମସ୍ତେ ସମସ୍ତଙ୍କୁ ଖାଲି ଉପଦେଶ ଦେବାରେ ଲାଗି ପଡ଼ିଛନ୍ତି ଆଉ ଏ ଉପଦେଶ ଗୁଡ଼ିକ ଆମ ପାଇଁ ଏକ ପ୍ରକାର କନଫ୍ୟୁଜନ୍ ବି ସୃଷ୍ଟି କରୁଛି। ତେଣୁ ଆପଣ ଯଦି ପ୍ରକୃତରେ କାହାରିକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାକୁ ଉପଦେଶ ଦେବା ପରିବର୍ତ୍ତେ ତାର ସାହାଯ୍ୟ କରନ୍ତୁ, ତାକୁ ସହଯୋଗ କରନ୍ତୁ। ହଁ, କିଏ କହିଲା କି କାହାକୁ ସାହାଯ୍ୟ କରିବା ପାଇଁ ଆମକୁ ତା ସହିତ ମିଶିବା ଜରୁରୀ କି ତା ସହିତ କଣ୍ଟାକ୍ଟରେ ଆସିବା ଜରୁରୀ ବୋଲି। ଘରେ ରହି ମଧ୍ୟ ଅନ୍ୟକୁ ଯେକୌଣସି ଉପାୟରେ ସାହାଯ୍ୟ କରିପାରିବା। ଆମେ ଯଦି ଆଜି ଏହି ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବା ବା ଅନ୍ୟକୁ ସହଯୋଗ କରିବା, ତେବେ ଏହି ଯେଉଁ ସିଚୁଏସନ୍ ଆସିଛି, ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆସିଛି, ଏହାର ପରିବର୍ତ୍ତନ ନିଶ୍ଚିତ ଭାବରେ ହେବ। ତ ଫ୍ରେଣ୍ଡସ୍, କେମିତି ଥିଲା ମୋର ଏଇ ଭିଡ଼ିଓଟି? ଯଦି ମୋର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆପଣ ୟାକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।